ଜେଏନୟୁ କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୁଲିପୁଡ଼ିଙ୍କ ବଡ଼ ବୟାନ, ଯାହା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ଖବର ପାଲଟିଛି। ହିନ୍ଦୁଙ୍କର କୌଣସି ଦେବତା ବ୍ରାହ୍ମଣ ନୁହନ୍ତି ବୋଲି ସେ ଦାବି କରିଛନ୍ତି। ଭଗବାନ ଶିବ ହେଉଛନ୍ତି ଦଳିତ କିମ୍ବା ଆଦିବାସୀ। ଜାତିବାଦକୁ ନେଇ ଆଜି ବି ଭେଦଭାବ କରୁଛୁ, ମାତ୍ର ମାନବ ଶାସ୍ତ୍ର କିମ୍ବା ବୈଜ୍ଞାନିକ ଆଧାରକୁ ଦେଖିଲେ କୌଣସି ଦେବତା ବ୍ରାହ୍ମଣ ନୁହନ୍ତି। ଶ୍ମଶାନରେ ବେକରେ ସାପ ଗୁଡାଇ ରହୁଥିବା ଠାକୁର କେବେ ହେଲେ ବ୍ରାହ୍ମଣ ନୁହନ୍ତି। କୌଣସି ପରିସ୍ଥିତିରେ ଜଣେ ବ୍ରାହ୍ମଣ ଶ୍ମଶାନରେ ବସି ପାରିବେ ନାହିଁ ବୋଲି କୁଳପତି ଯୁକ୍ତି ବାଢିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କୁ ପିତା ଏବଂ ବିବାହ ପରେ ସ୍ବାମୀଙ୍କ ଜରିଆରେ ଜାତି ମିଳିଥାଏ। ବାସ୍ତବରେ ସବୁ ମହିଳା ଶୁଦ୍ର। ଜାତି ଆଧାରରେ ମହିଳାମାନଙ୍କୁ ବିଚାର କରିବା ହେଉଛି ପଛୁଆ ମାନସିକତା। ସେ ମହିଳାମାନଙ୍କୁ ସଂରକ୍ଷଣ ଦେବାକୁ ଓକିଲାତି କରିଛନ୍ତି। ଦେଶରେ ଏବେ ୫୪ ବିଶ୍ବବିଦ୍ୟାଳୟ ଥିବାବେଳେ ମାତ୍ର ୬ଟିରେ ମହିଳା କୁଳପତି ଅଛନ୍ତି। ବାବା ସାହେବଙ୍କ ବିଚାରଧାରାକୁ ଦେଶରେ ଲାଗୁ କରିବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।